ଟେଲିଭୋଟିଂରେ ବିଜୟୀ ହେଲେ ବାସୁଦେବପୁର ତହସିଲଦାର। ବର୍ତ୍ତମାନ ଦେଶ ତଥା ବିଶ୍ୱରେ ଦେଖାଦେଇଥିବା ମହାମାରୀ କୋରୋନା ପ୍ରକୋପରେ ସମସ୍ତେ ଭୟଭୀତ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଦ୍ୱାରା ଆୟୋଜିତ ଭଦ୍ରକ ଜିଲ୍ଲାର 7 ଜଣ ତହସିଲଦାରଙ୍କୁ ନେଇ ଶ୍ରେଷ୍ଠ କରୋନା ଯୋଦ୍ଧା ସମ୍ମାନ ପାଇଁ ଏକ ଟେଲିଭୋଟିଂ କାର୍ଯ୍ୟକ୍ରମ କରାଯାଇଥିଲା। ପିରାହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା, ସରୋଜ କୁମାର ନାୟକ ଓ ପିରାହାଟ ମେଡିକାଲ ଅଫିସର ସୁଦୀପ୍ତ ପ୍ରଧାନ, ମନୋରଞ୍ଜନ ଭୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତିହିଡ଼ି ତହସିଲଦାର ରମେଶ ପଣ୍ଡାଙ୍କଠାରୁ 73 ଖଣ୍ଡ ଅଧିକ ଜନମତ ମିଳିଛି, ଯାହାଫଳରେ ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି ବାସୁଦେବପୁର ତହସିଲଦାର। ଏହି ଟେଲିଭୋଟିଂ କାର୍ଯ୍ୟକ୍ରମ ଆଜି ସକାଳ 9 ଘଟିକାରୁ 12ଟା ମଧ୍ୟରେ ହୋଇଥିଲା। ବାସୁଦେବପୁର ତହସିଲଦାରଙ୍କ ସପକ୍ଷରେ ମୋଟ 764 ଜଣ ମତ ରଖିଥିବା ବେଳେ ତିହିଡ଼ି ତହସିଲଦାରଙ୍କ ସପକ୍ଷରେ 691 ଜଣ ମତ ରଖିଥିଲେ। ଚିତ୍ତରଞ୍ଜନ ସେଠୀ, ରଞ୍ଜୁଲତା ଗାହାଣ, ସୁଶାନ୍ତ ପଣ୍ଡା, ଭଙ୍ଗରଞ୍ଜନ ମହାନ୍ତି, ତପନ କୁମାର ଦାସ ଉକ୍ତ କଲ୍ଗୁଡ଼ିକୁ ଗ୍ରହଣ କରୁଥିଲେ। ପ୍ରିଜାଇଡିଂ ଅଫିସର ଭାବେ ତିହିଡ଼ିର ବରିଷ୍ଠ ସମାଜସେବୀ ଧୀରେନ୍ଦ୍ର ସାହୁ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆମେ ପିରାହାଟର ପ୍ରଦେଶ ସେବା ସଂଗଠନ, ଏ ଯେଉଁ ମହାମାରୀ କରୋନା ଚାଲିଛି, ଏହି ସମୟରେ ଯେଉଁ ବ୍ଲକ ପ୍ରଶାସନ ତରଫରୁ ତହସିଲଦାରମାନେ କାମ କରିଛନ୍ତି, ସେଇମାନେ ଲୋକମାନଙ୍କର କେତେ ପ୍ରିୟର ପାତ୍ର ହୋଇଛନ୍ତି ତାହା ଜାଣିବା ପାଇଁ ଆଜି ଏ ସଟ୍ଡାଉନ୍ ସମୟରେ ଆମେ ସାମାଜିକ ଦୂରତା ବଜାୟ ରଖି ଗୋଟେ ଟେଲିଭୋଟିଂ କାର୍ଯ୍ୟକ୍ରମ କରିଥିଲୁ। ସାରା ଭଦ୍ରକ ଜିଲ୍ଲାରେ 7 ତହସିଲଦାରଙ୍କୁ ନେଇ ଗୋଟେ ପ୍ରତିଯୋଗିତା କାର୍ଯ୍ୟକ୍ରମ ଏକ ପ୍ରକାର ହେଉଥିଲା। ଲୋକମାନେ ମତ ଦେଉଥିଲେ ସେମାନଙ୍କର ପ୍ରିୟ ତହସିଲଦାର କିଏ ବା ସେମାନେ କାହାକୁ ଶ୍ରେଷ୍ଠ, ଜିଲ୍ଲାରେ ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ଦେଖିବା ପାଇଁ ଚାହୁଁଛନ୍ତି। ସେଇ ଆମେ ଆମ ଆଶାଠାରୁ ଅଧିକ ଭୋଟ ହେଇଛି, ଅଧିକ ଲୋକ ଫୋନ୍ କରିଛନ୍ତି, ଅନେକ ଲୋକ ସେମାନେ ନିଜ ନିଜର ମତ ଦେଇଛନ୍ତି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ମୁଁ ଗୋଟେ ମେସେଜ୍ ପାଇଲି ଯେ ପ୍ରଦେଶ ସେବା ସଂଗଠନ ନାମକ ଏକ ସଂସ୍ଥା କରୁଛି, ଗୋଟେ କରୋନା ଯୋଦ୍ଧା କମ୍ପିଟିସନ୍ କରିବାକୁ ଯାଉଛି, ଯାହାଦ୍ୱାରା କି ଟେଲି ଭୋଟିଂ ମାଧ୍ୟମରେ ହେବ। ଯେଉଁମାନଙ୍କୁ ଲୋକ ପସନ୍ଦ କରୁଛନ୍ତି ଶ୍ରେଷ୍ଠ ତହସିଲଦାର ହିସାବରେ, ତାଙ୍କୁ ଭୋଟ୍ ଦେବେ। ସେଥିପାଇଁ ଫୋନ୍ ଲାଇନ୍ ଖୋଲା ହେଇଛି। ମୁଁ ଆଜି ଜାଣି ଖୁସି ହେଉଛି ବହୁତ ଯେ ମୋତେ ଲୋକ ଏତେ ଭଲ ପାଉଛନ୍ତି ଏବଂ ଆଜି ଯେଉଁ 764ଟି ଟେଲି ଭୋଟ୍ ମିଳିଛି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କେବଳ ବାସୁଦେବପୁର ନୁହେଁ, ମୁଁ ଯାହା ଖବର ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯାହା ସୂଚନା ଅଛି, ଭଦ୍ରକ ଜିଲ୍ଲାର 7ଟି ଯାକ ବ୍ଲକରୁ ଏବଂ ଭଦ୍ରକ ବାହାରୁ ମଧ୍ୟ କିଛି ଟେଲିଫୋନ୍ କରି ଭୋଟ୍ ଦେଇଛନ୍ତି ମୋ ସପକ୍ଷରେ। ତେଣୁ କରୋନା ଯୋଦ୍ଧା ବା କୋଭିଡ଼ ଯୋଦ୍ଧା ଭାବରେ ଶ୍ରେଷ୍ଠ ତହସିଲଦାରର ପରିଚୟ ସେମାନେ ହିଁ ମୋତେ ଦେଇଛନ୍ତି। ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ମୁଁ ନିଜକୁ କେବେ କରୋନା ଯୋଦ୍ଧା ବୋଲି ଭାବିନାହିଁ, କେବଳ ନିଜର କର୍ତ୍ତବ୍ୟ କରିଛି। ଯାହା ଯାହା ସରକାରୀ ନିର୍ଦ୍ଦେଶନାମା ଅଛି, ଯାହା ଆମକୁ ନିର୍ଦ୍ଦେଶ ମିଳିଛି କରୋନାକୁ ପ୍ରତିହତ କରିବା ପାଇଁ, ତା ପାଇଁ ଯାହା କାମ କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ମିଶି କାମ କରିଛି, ଲୋକମାନଙ୍କର ସହଯୋଗ କାମନା କରିଛି। ପୁଲିସ ପ୍ରଶାସନ ଏବଂ ଅନ୍ୟମାନଙ୍କର ସହଯୋଗରେ ମୁଁ କାମ କରିଛି। କେବଳ ମୋର ଡ୍ୟୁଟି ହିଁ ମୁଁ କରିଛି, କିଛି ଅଧିକା କାମ ମୁଁ କରିନାହିଁ। ଆଉ ଲୋକମାନେ ଯଦି ମୋତେ ଭଲ ପାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋତେ ଭୋଟରେ ଆଜି ବିଜୟୀ କରିଥିବାରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ପିରାହାଟରୁ ଦେବାଶିଷ ଜେନା ଏବଂ ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।